ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଦେଖିବା ଜଣେ ଛେଳି ଚାଷୀ କେତେ ସାରା ଛେଳି ରଖିଛନ୍ତି ଆଉ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ତ ଏଇଠି ଦେଖିପାରୁଥିବେ, ସମସ୍ତ ପ୍ରକାର ଛେଳି ଅଛନ୍ତି। ଆହୁରି ମଧ୍ୟ ଛେଳି ସେ ରାସ୍ତା ଆର ପଟକୁ ଅଛନ୍ତି। ତ ସମସ୍ତ ଛେଳିକୁ ମୁଁ ଦେଖେଇବି। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଥମେ ଦେବେ।
ନିଶିକାନ୍ତ ପାତ୍ର।
ଘର କେଉଁଠି?
ବୁଦାଳସା।
ଗଦାପଲସା। ଆପଣ କେତେ ଛେଳି ରଖିଛନ୍ତି?
40।
40। ବଡ଼ ବଡ଼ ଖାସି ମଧ୍ୟ ରହିଛନ୍ତି ତା ଭିତରେ। ଆଚ୍ଛା, ଏଗୁଡ଼ା ଆପଣ ବଡ଼ ହେଲା ପରେ କେଉଁ ମାର୍କେଟକୁ ନେଇକି ବିକ୍ରି କରନ୍ତି?
ଏଇ ବେଲଦା ହାଟ।
ବେଲଦା ହାଟ, ସେଇଠି ଆପଣଙ୍କର ସମସ୍ତ ଛେଳି ବିକ୍ରି କରନ୍ତି। ଯାହା ହଉ, ଖୁସି ଲାଗୁଛି। ଜଣେ ଅଭିଜ୍ଞ ଛେଳି ଚାଷୀ, ସେ ତାଙ୍କର ଛେଳି ପାଳନ କରୁଛନ୍ତି। ଏଇଠି ଦେଖନ୍ତୁ, ସମସ୍ତ ଛେଳି ଚରିବାକୁ ଆସିଛନ୍ତି ଏବେ। ଆଉ କିଛି ଛେଳି ସେପଟକୁ ରହିଗଲେ। ଆପଣ ଛେଳି ଚାଷ କେତେ ଦିନ ହେଲାଣି କଲେଣି?
ଆଜ୍ଞା, 2 ବର୍ଷ।
2 ବର୍ଷ ହେଇଯିବ। ପ୍ରଥମେ କେତୋଟି ଛେଳିରୁ ଆରମ୍ଭ କରିଥିଲେ?
ଆଜ୍ଞା, ତିନିଟା।
ତିନିଟା ଛେଳି ଆଣିଥିଲେ ପ୍ରଥମରେ?
ଆଜ୍ଞା।
ତାହେଲେ ସେତେବେଳେ କେତେ ଟଙ୍କା ଖର୍ଚ୍ଚ କରିଥିଲେ ତିନିଟା ଛେଳି?
ଆଜ୍ଞା, ଗୋଟେ ପଡ଼ିଲା 3500। ତା ଆଉ ଗୋଟେ ବି ପଡ଼ିଲା ସେଇ 3500। ତାର ଆଉ ଗୋଟେ 2500 ଭିତରେ ପଡ଼ିଲା।
ଓହୋ, ତାହେଲେ ପାଖାପାଖି 10,000 ଟଙ୍କା ଇନଭେଷ୍ଟ କରିଥିଲେ।
ଆଜ୍ଞା।
ଏବେ ଆପଣଙ୍କ ପାଖରେ କେତେ ଛେଳି ଅଛନ୍ତି?
ଆଜ୍ଞା, 40ଟା।
40ଟା ଭଳିଆ ହେଇଯିବ।
ଆଜ୍ଞା।
ତାହେଲେ ପରେ ପରେ ବି ଆଉ ଗୋଟେ ଦୁଇଟା କିଣିଛନ୍ତି। ପରେ କେତୋଟି ଛେଳି କିଣିଛନ୍ତି?
ପଛରେ ଆଜ୍ଞା ପାଞ୍ଚଟା ଆଉ।
ଆଚ୍ଛା, ବର୍ଷକୁ ଆପଣ କେତେ ଟଙ୍କାର ଛେଳି ବିକ୍ରି କରିଥାନ୍ତି?
ଆଜ୍ଞା, ଲକ୍ଷେ ଆଉ।
ଲକ୍ଷେ ଟଙ୍କା ହେଇଯାଏ?
ଆଜ୍ଞା।
ତ ଯାହା ହଉ, ବହୁତ ହି ଭଲ। ନିଜେ ଛେଳି କିଣି ନିଜେ ଆଜି ତାକୁ ଲାଳନ ପାଳନ କରି ବଡ଼ କରି ଛେଳିକୁ ବିକ୍ରି କରୁଛନ୍ତି ଏବଂ ଲକ୍ଷାଧିକ ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି।
ଆଜ୍ଞା।
ଏବେ ସମସ୍ତ ଛେଳି ଚରିବାରେ ବ୍ୟସ୍ତ ଅଛନ୍ତି।
ହଁ, ଭଲ ହେଇଛି ଆଉ।
ସବୁ ଦୂର ଦୂରକୁ ପଳେଇଛନ୍ତି, ତ କ୍ୟାମେରା ଆମର ସେଥିପାଇଁ ଭଲସେ ଦେଖାଯାଉନାହିଁ। ତ ଯାହା ବି ହଉ, ଖୁସି ଲାଗିଲା। ଜଣେ ଛେଳି ବ୍ୟବସାୟୀ ବା ଛେଳି ଚାଷୀ, ସେ ତାଙ୍କର ନିଜେ କିଛି ଛେଳି କିଣି ନିଜ ଅର୍ଥରେ ଏବେ ବ୍ୟବସାୟ କରୁଛନ୍ତି ବା ବିକ୍ରି କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏମିତି ଫାର୍ମିଂ ଭିଡ଼ିଓ ଆପଣମାନେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ଯଦ୍ୱାରା କି ଏମିତି ଭଲ ଭଲ ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇ ଆସିବୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।